ମମତା ଓଡ଼ିଶାକୁ ଅଟକାଇଦେବେ ଆଳୁ ଟ୍ରକ୍। ଓଡ଼ିଶାକୁ ପୁଣି ଘାରିଲାଣି ଆଳୁ ଚିନ୍ତା। ବଜାରରୁ କମିବାକୁ ଲାଗିଲାଣି ଆଳୁ। ଓଡ଼ିଶାରେ ଆଳୁ କମିଲେ ମମତା ଖେଳ ଖେଳନ୍ତି। ଓଡ଼ିଶାକୁ ଆଳୁ ଆସିବାକୁ ଦିଅନ୍ତି ନାହିଁ, ନାକେଦମ କରନ୍ତି ଆଳୁ ଦେବା ପାଇଁ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିପାରେ ନାହିଁ ଆଳୁ, ଯେଉଁଥିପାଇଁ ଉତ୍ତରପ୍ରଦେଶ ଆଳୁ ଉପରେ ନିର୍ଭର କରିବାକୁ ପଡ଼େ। ଆଉ ଏବେ ପୁଣି ଥରେ ସେମିତିକା ସ୍ଥିତି ଦେଖିବାକୁ ମିଳିଲାଣି, କାରଣ ଧୀରେ ଧୀରେ ବଜାରରୁ କମିବାକୁ ଲାଗିଲାଣି ଆଳୁ। ଯେତିକି ଆଳୁ ଆସିବା କଥା ସେତିକି ଆସିପାରୁନାହିଁ, ଯାହାଫଳରେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଏମିତି ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ ମମତା। ଓଡ଼ିଶାକୁ ଆଳୁ ଦେବା କଥା କହିଲେ ମମତାଙ୍କ ମୁଣ୍ଡ କ'ଣ ହୋଇଯାଏ। ସବୁ ଶକ୍ତି ଲଗାଇ ଓଡ଼ିଶାକୁ ଆଳୁ ବନ୍ଦ କରିଦିଅନ୍ତି। ଗତ ବର୍ଷ ଭଳି ଯେମିତି ମମତା ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ ନ କରିବେ, ସେ ନେଇ ମମତାଙ୍କ ସହ ଆଲୋଚନା କରିବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଜାରରୁ କମିବାକୁ ଲାଗିଲାଣି ଆଳୁ, ହେଲେ ଏବେ ସୁଦ୍ଧା ଆଳୁ ଦର ଠିକ୍ ରହିଛି। ଯଦି ମମତା ଆଳୁ ନ ଦିଅନ୍ତି, ତାହେଲେ ଆଳୁ ଦର ଆକାଶ ଛୁଆଁ ହେବ। ଆଳୁ ପାଇଁ ହାହାକାର ପଡ଼ିଯିବ, କାରଣ ଓଡ଼ିଶାର ଆଳୁ ହେଉଛି ପ୍ରଧାନ ଖାଦ୍ୟ। ସବୁଥିରେ ଆଳୁର ବ୍ୟବହାର ହୋଇଥାଏ। ଯଦି ଦେଖିବା, ରାଜ୍ୟରେ ବର୍ଷକୁ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ବ୍ୟବହାର ହୋଇଥାଏ। ଓଡ଼ିଶାରେ ଏବେ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି। ବାକି 9 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପାଇଁ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। ପଶ୍ଚିମବଙ୍ଗଠାରୁ ଆହୁରି ଅଧିକ ଆଳୁ ଦରକାର ହେଉଛି, କିନ୍ତୁ ଆଳୁ ଦେବାରେ କୁଣ୍ଠାବୋଧ କରନ୍ତି ମମତା। ଆଳୁ ରାଜ୍ୟକୁ ଦିଅନ୍ତି ନାହିଁ। ଗତ ବର୍ଷ ଆଳୁ ଟ୍ରକ୍ ଓଡ଼ିଶାକୁ ଆସିବାକୁ ଦେଇନଥିଲେ ମମତା। ଫଳରେ ଓଡ଼ିଶାରେ ଆଳୁ ପାଇଁ ହାହାକାର ପଡ଼ିଯାଇଥିଲା। ସୀମାରେ ଶହ ଶହ ଆଳୁ ଟ୍ରକ୍ ଅଟକି ରହିଥିଲା, ଯାହାପରେ ଆଳୁ ପାଇଁ ବହୁତ ହଇରାଣ ହୋଇଥିଲା ପୁରା ଓଡ଼ିଶା। ସେପଟେ ଗତ ବର୍ଷ ଭଳି ଯେମିତି ଚଳିତ ବର୍ଷ ଆଳୁ ନିଅଣ୍ଟିଆ ଦେଖାନଯିବ, ସେଥିପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଶ୍ଚିମବଙ୍ଗ ଯାଇ ମମତାଙ୍କ ସହ ଆଲୋଚନା କରିବେ। ସେ କହିଛନ୍ତି କି ରାଜ୍ୟ ସରକାରଙ୍କର ମମତାଙ୍କ ସହ କୌଣସି ବିବାଦ ନାହିଁ, ସେଥିପାଇଁ ମମତା ଅଧିକ ଆଳୁ ଦେବା ପାଇଁ କୁଣ୍ଠାବୋଧ କରିବେ ନାହିଁ।
ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଳୁ ଫାଳୁ ଉପରେ ଆଲୋଚନା ବି ହେବ, କେମିତି ଆମର ଠିକ୍ ଭାବରେ ଆଳୁ କଲିକତାରୁ ଆସିବ, ଲୋକମାନେ ପାଇବେ। ଇଏ ହେଉଛି କଥା, କାରଣ ଯୋଗାଣ ବିଭାଗର କାମ ହିଁ ସେଇଆ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ହେଉଛି?
କିନ୍ତୁ ଆପଣ କହୁଥିଲେ ଓଡ଼ିଶା ଆତ୍ମନିର୍ଭରଶୀଳ ହବ, ଆମେ କାହା ଉପରେ
ନାଇଁ, ଆତ୍ମନିର୍ଭରଶୀଳ ହେବାର ପ୍ରକ୍ରିୟା ଆମେ ଆରମ୍ଭ କରିଦେଇଛୁ, ସେଥିରେ କମ୍ପ୍ରମାଇଜ କରିବୁ ନାହିଁ। କିନ୍ତୁ ଫର the time ଆମେ କାହା ସହିତ ଭେଟିବୁ, ଆଳୁ ଆଣିକି ଲୋକମାନଙ୍କୁ ଯୋଗେଇବୁ, ଏ ପ୍ରକ୍ରିୟା ବି ତ ବନ୍ଦ କରିବୁ ନାହିଁ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।